ବନ୍ୟା ଯୋଗୁଁ ସମସ୍ୟାରେ ବାଲେଶ୍ବରର ହଜାର ହଜାର ଲୋକ। ପ୍ରାକୃତିକ ଦୁର୍ବିପାକରେ ଦୁର୍ଦ୍ଦିନରେ ଥିବା ଲୋକଙ୍କୁ ମିଳୁନାହିଁ ପ୍ରଶାସନିକ ଅଧିକାରୀଙ୍କ ସହଯୋଗ। ସଂଘର ଆନ୍ଦୋଳନ ଡାକରାରେ କାର୍ଯ୍ୟବନ୍ଦ କରିଛନ୍ତି ଜିଲ୍ଲାର 35 ଜଣ ଓଏଏସ୍ ଅଫିସର। ଗ୍ରାଉଣ୍ଡରେ ନାହାନ୍ତି ଜଣେ ହେଲେ ବିଡିଓ କି ତହସିଲଦାର। ବନ୍ୟା ବିପନ୍ନଙ୍କ ପାଖରେ ରିଲିଫ୍ ପହଞ୍ଚିବାରେ ହେଉଛି ସମସ୍ୟା। ଓଏଏସ୍ ଅଫିସରଙ୍କ ଛୁଟିକୁ ଲୋକେ କରୁଛନ୍ତି ନାପସନ୍ଦ। ସମୂହ ଛୁଟିରେ ଯିବା ଓଏଏସ୍ ଅଧିକାରୀଙ୍କ ନିଷ୍ଠା ଉପରେ ଉଠାଇଲା ପ୍ରଶ୍ନ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପନ୍ତେଇ ପଞ୍ଚାୟତ। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଦୀର୍ଘ 5 ଦିନ ହେଲା ପାଣି ଘେରରେ ଅଛନ୍ତି ଏ ଅଞ୍ଚଳବାସୀ। କେବଳ ପନ୍ତେଇ ନୁହେଁ, ଭୋଗରାଇ ବ୍ଲକର 10ଟି ପଞ୍ଚାୟତର 60ରୁ ଅଧିକ ଗାଁର ଲୋକେ ଜଳବନ୍ଦୀ ଅଛନ୍ତି। ବାଲିଆପାଳ ବ୍ଲକର ବି 5ଟି ପଞ୍ଚାୟତର ବାସିନ୍ଦା ପାଣି ଘେରରେ। ଲୋକେ ଦୁର୍ଦ୍ଦିନରେ ଥିବାବେଳେ ଖାଦ୍ୟ ପାନୀୟ ସବୁଥିରେ ସମସ୍ୟା। ସରକାରୀ ସହାୟତା ଲୋକଙ୍କ ଏକମାତ୍ର ଭରସା। କିନ୍ତୁ ଏମିତି ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନାହିଁ ରିଲିଫ୍। କାରଣ ହେଲା, ଯେଉଁ ଅଧିକାରୀଙ୍କ ଉପରେ ବନ୍ୟା ସ୍ଥିତି ମୁକାବିଲା, ରିଲିଫ୍ ବଣ୍ଟନ ଓ ପରିଚାଳନା ଦାୟିତ୍ୱ, ସେମାନେ ଏବେ ସମୂହ ଛୁଟିରେ। ଗ୍ରାଉଣ୍ଡରେ ନାହାନ୍ତି ବାଲେଶ୍ୱର ଜିଲ୍ଲାର ଜଣେ ବି ବିଡିଓ କି ତହସିଲଦାର। ଓଏଏସ୍ ସଂଘର ଡାକରାରେ କାର୍ଯ୍ୟବନ୍ଦ କରିଛନ୍ତି ଜିଲ୍ଲାର 35 ଜଣ ଓଏଏସ୍ ଅଫିସର।
ଆଗଥର ବନ୍ୟା ଆଇଲା, ବନ୍ୟାରେ କୌଣସି ନୌକା ଫୌକା କିଛି ପାଇଲେ ନାହିଁ, ଜଳ ଏମିତି ଆଇଲେ। ଏଥର ଦ୍ୱିତୀୟ ଥର ବନ୍ୟା ଆଇଲା, ଏ ଆଉଛେ ୟାକୁ ଧରିକି ତାକୁ ଧରିକି ଏମିତି ଭେଳା ଫେଳା କରିକି ଆସୁଛେ। ଆଉ ଖାଉଛେ ଯାହା ମୁଠେ ପାଉଛେ, ବିସ୍କୁଟ ଫିସ୍କୁଟ ନେଇ ଖାଉଛେ। କୌଣସି ସରକାରୀ ଜିନିଷ ଆମେ ପାଉନାହାନ୍ତି। ଅଫିସର ବାବୁ ମାନେ ଛୁଟିରେ ଅଛନ୍ତି। ଆନ୍ଦୋଳନ କଲା ପରେ ବି ସେମାନେ ଛୁଟିରେ ଅଛନ୍ତି, ସେଥିପାଇଁ ଆସିପାରୁନାହାନ୍ତି। ସେମାନେ ତା କେବେ ଦେବେ, କ'ଣ କରିବେ, ସେଇଟା ଆମେ ତାଙ୍କ ପାଇଁକି ଅପେକ୍ଷା କରି ଅଛେ। ପାଣି ଚୂଡ଼ା କିଛି ଆସିନି ଏଠିକି।
ବନ୍ୟା ଆଜି ହେଲାନି 4 ଦିନ, ସିଏ ପୁଣି 4 ଦିନ, 2 ଦିନ ଛଡ଼ା ପୁଣି ବନ୍ୟା ଆଇଲା। କେହି ଅଫିସର ଆମ କଥା କେହି ଦୁଃଖ ବୁଝିଲେନି, କେହି ଆସିନାହାନ୍ତି। କାହିଁକି ମୁଁ ଆମର ଦିଆରେ ଆମର କାହାକୁ କିସ ଖୋଜିବା, କାହାକୁ କିସ କରିବା? ଛୁଟିରେ ଅଛନ୍ତି କି ତାର କେଇଠି ଆନ୍ଦୋଳନ କରୁଛନ୍ତି, ଆମେ କେମିତି ବୁଝିବୁ?
ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକରେ ଦୁର୍ଦ୍ଦିନରେ ଥିବା ଲୋକଙ୍କୁ ସହଯୋଗ କରିବା ବଦଳରେ ଓଏଏସ୍ ଅଫିସରମାନେ ଛୁଟି ନେଇ ରହିବା ସେମାନଙ୍କର ନିଷ୍ଠା ଉପରେ ଉଠାଇଛି ପ୍ରଶ୍ନ। ଓଏଏସ୍ ଅଫିସରଙ୍କ ଛୁଟିକୁ ଲୋକେ ନାପସନ୍ଦ କରୁଛନ୍ତି।
ପ୍ରଶାସନିକ ଅଧିକାରୀ କେହି ପହଞ୍ଚୁନାହାନ୍ତି। ଯେଉଁମାନେ ସବୁ ତଳ ସ୍ତରର ବୁଲୁଛନ୍ତି, ସେମାନେ ଖାଲି ଦେଖୁଛନ୍ତି, ଯାଉଛନ୍ତି। କିନ୍ତୁ ସେମାନେ ଅଫିସରମାନେ ରହିକି ଛୁଟିର ଆନ୍ଦୋଳନ କରୁଛନ୍ତି, ହାୟର ଅଫିସରମାନେ ଆନ୍ଦୋଳନ କରୁଛନ୍ତି। ନିମ୍ନ ସ୍ତରର ଯେଉଁ ଯେଉଁ କର୍ମଚାରୀମାନେ ରହିଛନ୍ତି, ତାଙ୍କ କଥା କିଏ ଶୁଣୁଛି? ଆମ ଦୁଃଖ କଥା କିଏ ଶୁଣୁଛି? କେହି ଦୁଃଖ ବୁଝିବାର ନାହିଁ କି ଡଙ୍ଗା ଫଙ୍ଗା ଏଠି କିଛି ସପ୍ଲାଏ ନାହିଁ। ଜଳବନ୍ଦୀ ଭିତରେ ସମସ୍ତ ପରିବାର, ସମସ୍ତ ଲୋକ ରହିଛନ୍ତି।
ବାବା, ଏତେ ଲେଖା ଜଳ ଯାଇତା ଆସତେ ହେଉଛି। ଖିଆପିଆ କିସ କରିବା? ଯାହା ଯେତେବେଳେ ମିଳୁଛି ସେତେବେଳେ ଖିଆ ହେଉଛି। ଆଉ ନା, ଅଫିସର ମାନେ କେହି ଆସିନାହାନ୍ତି। ତାର କିସ ଛୁଟିରେ ଅଛନ୍ତି ବା କିସ କରୁଛନ୍ତି ମୁଁ କହିପାରୁନି। ଆନ୍ଦୋଳନ କରୁଛନ୍ତି ବା ତା କିସ କରୁଛନ୍ତି ମୁଁ କହିପାରୁନି। ହଁ, ଆମ ଦୁଃଖ ବୁଝିବ କିଏ? ଏଇ ସମୟ ତ ଛୁଟିରେ ରହିଲେ ହେବନି ତ ଆମକୁ କିଛି ସାହାଯ୍ୟ କରିବ କିଏ? କେତେବେଳେ ଆଉ ମରିଗନେ ନା କି?
ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ 12 ଜଣ ତହସିଲଦାର, 12 ଜଣ ବିଡିଓ, ଜଣେ ଉପଜିଲ୍ଲାପାଳଙ୍କ ସମେତ ମୋଟ 35 ଜଣ ଓଏଏସ୍ ଅଫିସର 2 ଦିନ ହେଲା ଛୁଟିରେ ଅଛନ୍ତି। ଏମାନେ ଅଧିକ ସମୟ ଯାଏଁ ଡ୍ୟୁଟିକୁ ନ ଫେରିବା ବନ୍ୟା ବିପନ୍ନଙ୍କ ସମସ୍ୟା ଆହୁରି ବଢ଼ାଇ ଦେବାର ଆଶଙ୍କା ସୃଷ୍ଟି କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।